ଚାଲିଲାଣି କାଉଣ୍ଟଡାଉନ୍, ମିଳିଲାଣି ଭଳିକି ଭଳି ଅଫର। ହାତରେ ମାତ୍ର ଆଉ ଦିନେ ଦୁଇ ଦିନ। ପ୍ଲାନ୍ ଫିକ୍ସଡ, ପ୍ରୋଗ୍ରାମ ବି ଫିକ୍ସଡ। ନୂଆ ବର୍ଷକୁ ନୂଆ ରଙ୍ଗରେ ସେଲିବ୍ରେସନ ପାଇଁ ଫୁଲ୍ ଏକ୍ସାଇଟେଡ୍ ଟ୍ୱିନ୍ ସିଟିର ଲୋକେ। ଆଉ ଲୋକଙ୍କ ମାଇଣ୍ଡ ସହ ତାଳ ଦେଇ ରାଜଧାନୀର ବିଭିନ୍ନ ହୋଟେଲ ସହ କ୍ଲବ, ରେଷ୍ଟୁରାଣ୍ଟ ସବୁଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଲାଣି। ସେଲିବ୍ରେସନରେ ଭାଗ ନେବା ପାଇଁ ଏବେଠୁ ଟିକେଟ୍ ବୁକିଂ କରିବାକୁ ଲାଗିଛନ୍ତି ରାଜଧାନୀବାସୀ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ଏକ ଭିନ୍ନ ଢଙ୍ଗରେ ସ୍ୱାଗତ କରିବା ପାଇଁ ହୋଟେଲମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବି କରାଯାଇଛି। ଡିଜେ ନାଇଟ୍ ସାଙ୍ଗକୁ ନାମୀଦାମୀ ସିଙ୍ଗର ଓ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସିବ ହୋଟେଲମାନ। ସେହିପରି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରୁ ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନରେ ବୁଡ଼ି ରହିବେ ଲୋକେ। ତେବେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲମାନଙ୍କ ମଧ୍ୟରେ ପ୍ରତିଯୋଗିତା ବି ଆରମ୍ଭ ହୋଇଯାଇଛି। କିଏ ଭଲ ବ୍ୟବସ୍ଥା କରି ଲୋକଙ୍କୁ ଆକୃଷ୍ଟ କରିବ, ସେ ଦିଗରେ ଲାଗିପଡ଼ିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଟିକେଟ୍ କାଉଣ୍ଟରରେ ମ୍ୟୁଜିକ୍ ଷ୍ଟାର, ଡିଜେ ପାର୍ଟିର ହୋର୍ଡିଂ ସହ ଆକର୍ଷଣୀୟ ଅଫରର ପ୍ରଦର୍ଶନ କରାଯାଉଛି। ସେଲିବ୍ରେସନ ରାତିରେ ଲୋକଙ୍କ ପାଇଁ ସରପ୍ରାଇଜ୍ ପ୍ରୋଗ୍ରାମ ମଧ୍ୟ ହୋଟେଲଗୁଡ଼ିକ ପକ୍ଷରୁ ରଖାଯାଇଛି। ପ୍ରସ୍ତୁତିକୁ ନେଇ ଏମ୍ପାୟାର୍ସ ହୋଟେଲର ଉପସଭାପତି କୁହନ୍ତି, କମିଶନରେଟ୍ ପୋଲିସର ଗାଇଡ୍ଲାଇନ୍ ଅନୁଯାୟୀ ଆମେ ସବୁ ପ୍ରସ୍ତୁତି କରିଛୁ। ଷ୍ଟାର ସିଙ୍ଗର ଓ ନାମୀ ଦାମୀ ଡିଜେ ଏହି ସେଲିବ୍ରେସନର ମୁଖ୍ୟ ଆକର୍ଷଣ ସାଜିବେ। ଯେଉଁମାନେ ରାତିରେ ରହିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଥିବା କଥା କହିଛନ୍ତି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଏମ୍ପାୟାର୍ସ ଭୁବନେଶ୍ୱର 31st ନାଇଟ୍କୁ ବହୁତ ବଡ଼ ଆକାରରେ ସେଲିବ୍ରେସନ୍ସ କରାହେଉଛି। ଆଣ୍ଡ ସବୁଠୁ ଆକର୍ଷଣୀୟ ରହିବ ଏ ବର୍ଷ ଭୁବନେଶ୍ୱର ଏମ୍ପାୟାର୍ସରେ ଅମିତ ସାନା, ଯିଏକି Bollywood singer, Indian Idol fame, live performance କରିବେ ଆମ ହୋଟେଲରେ। ଏବଂ ତା ସହିତ ଫ୍ୟାସନ୍ ଶୋ ରହିଛି, ଡିଜେ ରହିଛି ଆଣ୍ଡ ସୋଲୋ ପରଫର୍ମାନ୍ସ ରହିଛି, ବିଭିନ୍ନ ପ୍ରକାର ଗିଫ୍ଟ ରହିଛି, ରିଟର୍ନ ଗିଫ୍ଟ ରହିଛି, ସରପ୍ରାଇଜ୍ ରହିଛି। ଏବଂ ଏହାର ଟିକେଟ୍ ଭ୍ୟାଲ୍ୟୁ ରଖାହେଇଛି ₹7,500 କପୁଲ୍ ରଖାହେଇଛି, ₹5,500 ଟ୍ୟାକ୍ ରଖାହେଇଛି, ₹2,500 ରଖାହେଇଛି ଚିଲଡ୍ରେନ୍ସମାନଙ୍କ ପାଇଁ। ଆଣ୍ଡ ଏଥିରେ ଆଉ ଗୋଟେ ଆକର୍ଷଣୀୟ ରହିବ, ଅନଲିମିଟେଡ଼ ଫୁଡ଼୍, ଅନଲିମିଟେଡ଼ ଡ୍ରିଙ୍କସର ବନ୍ଦୋବସ୍ତ କରାହେଇଛି। ଏବଂ ତା ସହିତ ଯେଉଁ ଲୋକମାନେ ଆମ ସହିତ ପ୍ରୋଗ୍ରାମ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ରାତିରେ ରହିବା ପାଇଁ ଚାହୁଁଛି, ତାଙ୍କ ପାଇଁ ଆମର ରୁମ୍ ବନ୍ଦୋବସ୍ତ ବି କରାହେଇଛି, ଷ୍ଟେ ବନ୍ଦୋବସ୍ତ ବି କରାହେଇଛି, ସେମାନଙ୍କ ପାଇଁ ସ୍ପେଶିଆଲ ପ୍ୟାକେଜର ବନ୍ଦୋବସ୍ତ କରାହେଇଛି। ଆଣ୍ଡ ଆପଣମାନେ ଜାଣିଥିବେ, ଗତକାଲି ଆମର ବିଏମ୍ସି ସହିତ ପୋଲିସ କମିଶନରଙ୍କ ସହିତ ସବୁ ହୋଟେଲମାନଙ୍କର ମିଟିଂ ହେଇଥିଲା। ଆଣ୍ଡ ସେମାନେ କିଛିଟା ଗାଇଡ଼ଲାଇନ୍ ବନ୍ଦୋବସ୍ତ କରିଛନ୍ତି ଆଣ୍ଡ ସେମାନେ କିଛିଟା ଇନଷ୍ଟ୍ରକ୍ସନ୍ସ ପ୍ରତ୍ୟେକ ହୋଟେଲମାନଙ୍କୁ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ ଅନୁବାକେ ଆମେ ଆମର ସିକ୍ୟୁରିଟି ବନ୍ଦୋବସ୍ତ ବହୁତ ଟାଇଟ୍ କରାହେଉଛି।
ସେହିପରି ଭୁବନେଶ୍ୱରର ଅନ୍ୟତମ ହୋଟେଲ ସ୍ୱସ୍ତି ପ୍ରିମିୟମରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ଏଥର ସେଲିବ୍ରେସନ ପାଇଁ ମାସ୍କରେଡ୍ ଥିମ୍ ରଖାଯାଇଛି। 31st ନାଇଟ୍ରେ ଡିଜେ ପାର୍ଟି ଓ ନାମୀଦାମୀ ସିଙ୍ଗର ମୁଖ୍ୟ ଆକର୍ଷଣ ପାଲଟିବେ। 100ରୁ ଅଧିକ ଡିସ୍ ବ୍ୟବସ୍ଥା ଓ ଛୋଟ ପିଲାଙ୍କ ପାଇଁ କିଡ୍ସ ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ହୋଟେଲର food and beverage manager Satish Mishra କହିଛନ୍ତି।
लोगों के बहुत डिमांड पे हमने इस बार भी रखा है 31st night, जो कि मैस्करेड थीम में रखा है हमने। और इसके लिए हमने बहुत मतलब कि अच्छा प्रिपरेशन किया है। और उसमें हमारा जो एलेबोरेट, हमारा जो बिगेस्ट कन्वेंशन हॉल है चाणक्य, उसमें हमने ये रखा है। और उसमें जो है कि किड्स जोन भी हम बनाएंगे और वहाँ पे फूड का भी मोर देन 100 आइटम रहेंगे, इंक्लूडिंग डेजर्ट एंड एवरीथिंग। और उसके बाद एक्सटेंसिव जो बेवरेज मेनू रहेगा, अनलिमिटेड रहेगा, डीजे नाइट है। और नाम तो नहीं बताऊंगा, ये आपके लिए एक मैं बोलूँगा कि एक सरप्राइज़ होगा। आप आइए। उड़ीसा के बहुत ही फेमस बैंड पार्टी है और फेमस सिंगर है और कोलकाता का बहुत ही फेमस डीजे बैंड है, डीजे पार्टी है। पुलिस हेडक्वार्टर से जो भी गाइडलाइन आई हुई है, उस हिसाब से हमने पूरी तैयारी की हुई है और कोई भी सिक्योरिटी ब्रीचेस नहीं होगा, इसके लिए हमने पूरा तैयारी किया हुआ है। और किसी को मतलब कि किसी चीज़ का कोई इशू नहीं होगा सिक्योरिटी रीजन से। हम लोग उड़ीसा गवर्नमेंट के पूरे नॉर्म को फॉलो करते हुए 31st night को हम सेलिब्रेट करें।
ଅନ୍ୟପକ୍ଷରେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଲିବ୍ରେସନ ସାଙ୍ଗକୁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାତି 12ଟା ପରେ ଭୁବନେଶ୍ୱର ଓ କଟକ ସହର 50 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ଛାଉଣିରେ ପରିଣତ ହେବ। କେବଳ ରାଜଧାନୀରେ ରହିବ 60 ବ୍ଲକିଂ ପଏଣ୍ଟ। ଯେପରି ନିଶାସକ୍ତ ଅବସ୍ଥାରେ କେହି ଗାଡ଼ି ଚଲାଇବେନି, ତା ଉପରେ ଗୁରୁତ୍ୱ ଦିଆଯିବ। ଯଦି ହୋଟେଲରୁ ନିଶାସକ୍ତ ଅବସ୍ଥାରେ ଲୋକେ ବାହାରନ୍ତି, ତାହେଲେ ଡ୍ରାଇଭରର ବ୍ୟବସ୍ଥା ହୋଟେଲ ମାଲିକ କରାଇବାକୁ କୁହାଯାଇଛି। ମଦ୍ୟପାନ କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଜିରୋ ନାଇଟ୍ ବା ନୂଆ ବର୍ଷ ଗୋଟେ ବହୁ ପ୍ରତୀକ୍ଷିତ ସମୟ ସମସ୍ତଙ୍କ ପାଇଁ। ସମସ୍ତେ ଚାହାନ୍ତି ୟାକୁ ମନ ଭରି ଉପଭୋଗ କରିବେ। ଏଥିରେ ଦ୍ୱୈତନଗରୀ ବାଦ ଯିବ ବା କିପରି? ଯେ ଏଇ ଯେଉଁ ପାଳନ ତ କରନ୍ତୁ, ଏନ୍ଜୟ ବି କରନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ନିୟମ ଭିତର ଦେଇ। ତେଣୁ ଆମେ ନିଶ୍ଚିତ ଭାବରେ ଆପିଲ୍ କରିବୁ, ଉଚ୍ଛୃଙ୍ଖଳତାକୁ ତ ଆମେ କେବେ ବି ବରଦାସ୍ତ କରିବୁନି। ଏଇ ଏନଫୋର୍ସମେଣ୍ଟ ଆପଣ ଦେଖିବେ, ଗତକାଲିଠାରୁ ଆମେ ଆରମ୍ଭ କରିସାରିଛୁ। ଆମେ ବିଶେଷ କରି ଏଇ ସମୟରେ ଉଚ୍ଛୃଙ୍ଖଳ ଡ୍ରାଇଭିଂ, ରୋଡ଼ ରେଜ୍ ଏକୁ ବରଦାସ୍ତ କରିବୁ ନାହିଁ। ପ୍ରାୟ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆମେ ଉଭୟ ସିଟ୍ରେ ଲଗେଇବୁ। ଏମାନେ ବିଶେଷ କରି ରାତିରେ ଯେଉଁ ଫୋର୍ସର ପଇଁତରା, ପିସିଆର୍ର ରେସ୍ପନ୍ସ, ଥାନା ଗାଡ଼ିର ମାନେ ନାଇଟ୍ ମୁଭମେଣ୍ଟ, ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ERSS 112, ସେଇଟା କେମିତି ତାର ତତ୍ପରତା ସେଇ ସମୟରେ ପୁରା ରହିବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।